ଏବେ ସାମ୍ନାକୁ ଆସିଛି ଜଣେ ଅଙ୍ଗନବାଡ଼ି ଦିଦିଙ୍କର ଏକ ଅଜବ କାରନାମା। ଆଉ ଅଙ୍ଗନବାଡ଼ି ଦିଦି ଜଣକ ଗତ ୭ ବର୍ଷରେ ୭ଥର ଗର୍ଭବତୀ ହୋଇଛନ୍ତି। ଆଉ କଥାଟି ଆପଣଙ୍କୁ ଅଜବ ଲାଗୁଥିବ ଆଉ ଏହା କିପରି ସମ୍ଭବ ବୋଲି ଆପଣ ଭାବୁଥିବେ, କିନ୍ତୁ ଏହା ସତ। ଆଉ ଏମିତି ଜଣେ ଅଙ୍ଗନବାଡ଼ି ଦିଦିଙ୍କର ଏପରି ଏକ କାରନାମା ବିଷୟରେ ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେତେବେଳେ ସ୍କୁଲର ପ୍ରଶାସନ ତାଙ୍କର ଅସଲ ରହସ୍ୟ ଜାଣିବାକୁ ପାଇଲେ, ସେତେବେଳେ ତାଙ୍କୁ ସ୍କୁଲରୁ ହିଁ ବାହାର କରିଦେଲେ। ତେବେ କିପରି ଗର୍ଭବତୀ ହେଉଥିଲେ ଅଙ୍ଗନବାଡ଼ି ଦିଦି ଜଣକ, କ'ଣ ଥିଲା ତାଙ୍କର ରହସ୍ୟ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଭ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ଜାଣିବା ପାଇଁ। ତେବେ ଏହି ଘଟଣାଟି ହେଉଛି ବିହାରର ଜଣେ ଅଙ୍ଗନବାଡ଼ି ଦିଦିଙ୍କର, ଆଉ ଯିଏ ଗତ ୭ ବର୍ଷରେ ୭ଥର ଗର୍ଭବତୀ ହୋଇସାରିଛନ୍ତି। ଆଉ ଏହି କଥା ମହିଳା ନିଜେ କହିଥିଲେ କି ସେ ଗର୍ଭବତୀ ହେଉଥିବାରୁ ସ୍କୁଲରୁ ପ୍ରତିବର୍ଷ ଛୁଟି ନେଇ ଯାଉଥିଲେ। ଆଉ ଏହି କଥାକୁ ଶୁଣି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ମାତ୍ର ଘଟଣା ପଛର କିଛି ଅଲଗା ରହସ୍ୟ ଥିଲା। ଆଉ ଅସଲ କଥା ହେଲା, ମହିଳା ଜଣକ ଗର୍ଭବତୀ ହେଉନଥିଲେ ଆଉ ସେ କେବଳ ଗର୍ଭବତୀ ହେବାର ନାଟକ କରୁଥିଲେ। ଆଉ ଏପରି କରିବା ପାଇଁ ସେ ନିଜ ପେଟରେ ଏକ ତକିଆ ରଖି କେବଳ ଅଭିନୟ କରୁଥିଲେ। ଆଉ ଏହି ବାହାନାରେ ସ୍କୁଲରୁ ଛୁଟି ନେଇ ଘରେ ରହୁଥିଲେ। ଆଉ ଅନେକ ସମୟ ଧରି ସ୍କୁଲରୁ ଛୁଟି ନେଇ ଘରେ ବସିଥିଲେ ମଧ୍ୟ ଦରମା ମିଳିଯାଉଥିଲା। ମାତ୍ର ଏମିତି ୭ ବର୍ଷ ବିତିଗଲା ପରେ ସ୍କୁଲର ପ୍ରଶାସନ ଏହି ମାମଲାର ତଦନ୍ତ କରି ସତ୍ୟକୁ ସାମ୍ନାକୁ ଆଣିଥିଲେ। ଆଉ ଏହାପରେ ସ୍କୁଲ ପ୍ରଶାସନ ମହିଳାଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେଇ ତାଙ୍କୁ ଚାକିରିରୁ ବହିଷ୍କାର କରିଥିଲେ।